ପଠାଇବାକୁ ପ୍ରୟାସ, ଯେତେ ଚେଷ୍ଟା କଲେ ବି ଭିତରକୁ ଯାଉନି। ମହାରାଷ୍ଟ୍ର ରତ୍ନାଗିରି ଜିଲ୍ଲାର ଗଣପତିପୁଲେ ସମୁଦ୍ର କୂଳରେ ଆସି ଲାଗିଛି ଏହି ହ୍ୱେଲ୍ ମାଛ। ସମୁଦ୍ର ଜୁଆରରେ ମାଛଟି କୂଳକୁ ଚାଲି ଆସିଥିବା ଆଶଙ୍କା କରାଯାଉଛି। ମାଛକୁ ପୁଣି ଥରେ ସମୁଦ୍ରକୁ ପଠାଇବା ପାଇଁ ଚେଷ୍ଟା କରାଯାଉଛି। ତେବେ ବିଶାଳକାୟ ହ୍ୱେଲ୍ ହୋଇଥିବାରୁ ଏହାକୁ ହଲାଇବା ସମ୍ଭବପର ହୋଇନାହିଁ। ଦୀର୍ଘ 18 ଘଣ୍ଟା ଧରି ଚେଷ୍ଟା କରାଯାଉଥିଲେ ବି ତାହା ସଫଳ ହୋଇପାରିନାହିଁ। ତେଣୁ ଆଗକୁ ଏନେଇ ବଡ଼ ଧରଣର ଅପରେସନ କରାଯାଇପାରେ। ମହାରାଷ୍ଟ୍ର ରତ୍ନାଗିରି ଜିଲ୍ଲାର ଗଣପତିପୁଲେ ସମୁଦ୍ର କୂଳରେ ଆସି ଲାଗିଛି ଏହି ହ୍ୱେଲ୍ ମାଛ ଏବଂ ପୁରାପୁରି ଚେଷ୍ଟା କରାଯାଉଛି, ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି କିପରି ଏହି ବିରାଟକାୟ ହ୍ୱେଲ୍ ମାଛକୁ ସମୁଦ୍ର ଭିତରକୁ ପଠାଯିବ, ସେ ନେଇ ପ୍ରୟାସ ଜାରି ରହିଛି ଦୀର୍ଘ 18 ଘଣ୍ଟା ଧରି। କିନ୍ତୁ ଏ ବିଶାଳକାୟ ହ୍ୱେଲ୍କୁ ହଲେଇବାକୁ ମଧ୍ୟ ସକ୍ଷମ ହେଉନାହାନ୍ତି ସ୍ଥାନୀୟ ଅଞ୍ଚଳ ଲୋକେ ଏବଂ ମତ୍ସ୍ୟଜୀବୀମାନେ। ତେଣୁ ଆଗକୁ ଏନେଇ ବଡ଼ ଧରଣର ଅପରେସନ ବି କରାଯିବା ନେଇକି ଆଶଙ୍କା ରହୁଛି। ସମୁଦ୍ର ଜୁଆରରେ ହୁଏତ ମାଛଟି କୂଳକୁ ଚାଲି ଆସିଥିବାର ଆଶଙ୍କା କରୁଛନ୍ତି ସମସ୍ତେ। ହ୍ୱେଲ୍ ମାଛ ମହାରାଷ୍ଟ୍ର ରତ୍ନାଗିରି ଜିଲ୍ଲାର ଗଣପତିପୁଲେ ସମୁଦ୍ର କୂଳରେ ଆସି ଲାଗିଛି। ମାଛକୁ ପୁଣି ଥରେ ସମୁଦ୍ରକୁ ପଠାଇବା ପାଇଁ ଚେଷ୍ଟା କରୁଛନ୍ତି ମତ୍ସ୍ୟଜୀବୀମାନେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। କିନ୍ତୁ ସମସ୍ତ ପ୍ରୟାସ ସତ୍ତ୍ୱେ ଦୀର୍ଘ 18 ଘଣ୍ଟା ଧରି ଚେଷ୍ଟା ଜାରି ରହିଛି ଏ ହ୍ୱେଲ୍କୁ କିପରି ସମୁଦ୍ର ଭିତରକୁ ପୁଣି ଥରେ ପଠାଯାଇପାରିବ। ବାହାରେ ତାର ଜୀବନ ପ୍ରତି ବିପଦ ଅଛି, ଯେହେତୁ ବିଶାଳକାୟ ହ୍ୱେଲ୍ ରହିଛି। ସମୁଦ୍ର କୂଳରେ ହଠାତ୍ ଏମିତି ହ୍ୱେଲ୍ ଦେଖାଯିବା ନିହାତି ଭାବରେ ଗୋଟେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। କିନ୍ତୁ କେମିତି ଭାବରେ ହ୍ୱେଲ୍ଟି ବାହାରକୁ ଆସିଲା, ସମୁଦ୍ର କୂଳକୁ ଆସିଲା, ହୁଏତ ଜୁଆର ମାଡ଼ରେ କୂଳକୁ ଆସିଯାଇଥାଇପାରେ। ତାକୁ ପୁଣି ଥରେ କିପରି ସମୁଦ୍ର ଭିତରକୁ ପଠାଯାଇପାରିବ ସେ ନେଇ ପ୍ରୟାସ କରୁଛନ୍ତି ମତ୍ସ୍ୟଜୀବୀମାନେ ଏବଂ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କ ଭିତରେ ବେଶ କୌତୂହଳ ଦେଖିବାକୁ ମିଳିଛି এই ବିରାଟକାୟ ହ୍ୱେଲ୍ ମାଛକୁ ଦେଖିବା ପାଇଁ। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମହାରାଷ୍ଟ୍ର ରତ୍ନାଗିରି ଜିଲ୍ଲାର ଗଣପତିପୁଲେ ସମୁଦ୍ର କୂଳରେ ଏହି ବିଶାଳକାୟ ହ୍ୱେଲ୍ ମାଛ ଲାଗିଛି। ଦୀର୍ଘ 18 ଘଣ୍ଟା ଧରି ଚେଷ୍ଟା କରାଯାଉଛି ତାକୁ କିପରି ସମୁଦ୍ର ମଧ୍ୟକୁ ପୁଣି ଥରେ ପଠାଯାଇପାରିବ, କିନ୍ତୁ ତାକୁ ହଲାଇବା ମଧ୍ୟ ସମ୍ଭବ ହେଉନାହିଁ, ଯେହେତୁ ବିଶାଳକାୟ ରହିଛି ଏ ହ୍ୱେଲ୍ ମାଛ ଏବଂ ଚେଷ୍ଟା ସମସ୍ତେ କରୁଛନ୍ତି ପୁଣି ଥରେ ତାକୁ ସମୁଦ୍ରକୁ ପଠାଇବା ପାଇଁ। ସେ ପ୍ରୟାସ ବର୍ତ୍ତମାନ ବି ଜାରି ରହିଛି। ଆଗକୁ ଏନେଇ ବଡ଼ ଧରଣର ଅପରେସନ ମଧ୍ୟ ହୋଇପାରେ। ସମୁଦ୍ର ଜୁଆରରେ ମାଛଟି କୂଳକୁ ଚାଲି ଆସିଥିବାର ଆଶଙ୍କା କରାଯାଉଛି। ମାଛକୁ ପୁଣି ଥରେ ସମୁଦ୍ରକୁ ପଠାଇବା ପାଇଁ ଚେଷ୍ଟା କରୁଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀମାନେ, ତା ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରୟାସ କରୁଛନ୍ତି, କିନ୍ତୁ ବିଶାଳକାୟ ହ୍ୱେଲ୍ ମାଛକୁ ହଲାଇବା ସମ୍ଭବପର ହୋଇନାହିଁ। ଦୀର୍ଘ 18 ଘଣ୍ଟା ଧରି ଚେଷ୍ଟା ଜାରି ରହିଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି କିପରି ତାକୁ ପ୍ରୟାସ କରାଯାଉଛି ସମୁଦ୍ର ଭିତରକୁ ପୁଣି ଥରେ ଛାଡ଼ି ହେବ। ତା ସହିତ ସେ ସମୁଦ୍ର କୂଳରେ ସ୍ଥାନୀୟ ପ୍ରଶାସନ ତରଫରୁ ଏବଂ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ବି ଭିଡ଼ ଜମାଇବା ଆରମ୍ଭ କଲେଣି। ଦୀର୍ଘ 18 ଘଣ୍ଟା ଧରି ଚେଷ୍ଟା କରାଯାଉଛି ପୁଣି ଥରେ ସମୁଦ୍ରକୁ ହ୍ୱେଲ୍ ମାଛକୁ ପଠାଇବା ପାଇଁ, କିନ୍ତୁ ସେ ପ୍ରୟାସ ବର୍ତ୍ତମାନ ବିଫଳ ହୋଇଛି। ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ମତ୍ସ୍ୟଜୀବୀମାନଙ୍କ ତରଫରୁ ଏବଂ ସ୍ଥାନୀୟ ଲୋକମାନଙ୍କ ତରଫରୁ କିପରି ବିଶାଳକାୟ ହ୍ୱେଲ୍କୁ ଭିତରକୁ ପଠାଯାଇପାରିବ। କିନ୍ତୁ କେଉଁ ପରିସ୍ଥିତିରେ ଆସିଲା ସେ ନେଇକି ସବିଶେଷ ତଥ୍ୟ ନାହିଁ। ଅନୁମାନ କରାଯାଉଛି କି ସମୁଦ୍ରରେ ବିଶାଳକାୟ ଜୁଆରରେ ମାଛଟି କୂଳକୁ ଚାଲି ଆସିଥାଇପାରେ। ହ୍ୱେଲ୍ ବାହାରେ ରହିଲେ କିମ୍ବା ସମୁଦ୍ର ଜଳରାଶି ଯଦି ସଫିସିଏଣ୍ଟ ନହେଲା ତା ପାଇଁ, ଯେହେତୁ ବିଶାଳକାୟ ଯାର ଆକୃତି ଅଛି, ତାହେଲେ ହୁଏତ ତା ଜୀବନ ପ୍ରତି ବିପଦ ରହିଛି। ସେଥିପାଇଁ ସମୁଦ୍ର ଭିତରକୁ ତାକୁ ପଠାଇବା ପାଇଁ ପ୍ରୟାସ କରୁଛନ୍ତି ସମସ୍ତେ।